ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ଓପନ୍ ଏୟାର ପେଣ୍ଡାଲରେ ନିଜ ଅଭିନୟ ମାଧ୍ୟମରେ ଜିଣିଥାନ୍ତି ଦର୍ଶକଙ୍କ ହୃଦୟ। ଆଉ ଏଇ ଅଭିନୟକୁ ଆମେ ଟିକେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିଆରା ଢଙ୍ଗରେ ଦେଖେଇଥାଉ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଖଣ୍ଡଗିରି ମେଳାର ଏଥର ମୁଖ୍ୟ ଆକର୍ଷଣ ବନିଥିଲେ ବିଦେଶିନୀ ଡ୍ୟାନ୍ସରମାନେ। ଏହି ବିଦେଶିନୀ ଡ୍ୟାନ୍ସରଙ୍କ ରେକର୍ଡ ଡ୍ୟାନ୍ସକୁ ଖୁବ୍ ଏନ୍ଜୟ କରିଥିଲେ ଯାତ୍ରାପ୍ରେମୀ। ଏହା ସହିତ ରଙ୍ଗମହଲ ଗଣନାଟ୍ୟର ନାଟକର ଝଲକ ବି ରହିଛି ଏହି ଷ୍ଟୋରିରେ। ଖଣ୍ଡଗିରି ମେଳାରେ ଏଥର ରେକର୍ଡ ଡ୍ୟାନ୍ସକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏବେ ସରିଯାଇଛି ଏହି ମେଳା। ଏହି ମେଳାରେ କମ୍ପିଟିସନ ହୁଏ ଜବରଦସ୍ତ। କାହାର ନାଟକକୁ ଦର୍ଶକ ଅଧିକ ଭଲ ପାଇବା ଦେବେ, ସେଥିପାଇଁ ଚାଲେ ଲଢ଼େଇ। ଯାତ୍ରା ଆରମ୍ଭରୁ ରେକର୍ଡ ଡ୍ୟାନ୍ସକୁ ନେଇ ଏବେ ସେଭଳି କମ୍ପିଟିସନ ବି ହେଉଛି।
କାଲେ କାଲେ ଜୁଲ୍ଫ ବାଲି ଲାଗୁଛୁ ଲୋ ଚୋଖା, ତୁ କହିଲେ ଜାନ ଦବା ତୋ ପାଇଁ ଏ ଟୋକ। ଆରେ ଥରେ ଖାଲି ହାଟ ଖୋଲି ପାଇଜାଲ ଭଲ, ଜାନୁଆରୀରୁ ଡିସେମ୍ବର କରିବି ତତେ ଗେଲ। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ୍। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଯାତ୍ରା ସଚିଦାନନ୍ଦମ ଗଣନାଟ୍ୟ ଷ୍ଟେଜ୍ରେ ପରଦେଶୀ ଡ୍ୟାନ୍ସରଙ୍କ ଡ୍ୟାନ୍ସ ଧମାକାକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ।
ଏ ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ। ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ। ସଣ୍ଡେରେ ମଟନ, ମଣ୍ଡେରେ ପନିର, ଟ୍ୟୁଜଡେରେ ବାଲାମି, ୱେଡନେସଡେରେ ବିୟର, ସାଥିରେ ଖାଏ ମୁଁ ଚିକେନ ବିରିୟାନୀ। ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ। ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ।
ଏହି ଡ୍ୟାନ୍ସରମାନେ ଏହି ମେଳାରେ ନାଚି ଖୁବ୍ ଖୁସି ବୋଲି ପ୍ରକାଶ କରିଥିଲେ।
I'm very happy because people very nice here and very warm and they love us.
ବହୁତ କଷ୍ଟ ହଉଥିଲା ମତେ ସେତେବେଳେ, ଯେତେବେଳେ ଏ ଘରକୁ ଆସିଲା ପରେ ମୁଁ ଜାଣିଲି ଯେ ଏ ଘରକୁ ମୁଁ ବୋହୂ ହେଇ ଆସିବା ତୋର ଗୋଟେ ପ୍ଲାନ୍ ଥିଲା। ଶିବକୁ ତୁ ଭଲ ପାଉଥିଲୁ, ତାଙ୍କୁ ବାହା ହବା ପାଇଁ ଚାହୁଁଥିଲୁ। ତା ସତ୍ତ୍ୱେ ବି ମତେ ପୁଣି ଥରେ ଶିବଙ୍କ ଜୀବନରେ ଆଣିଲୁ। ବାରମ୍ବାର ଏ ଘରର ଲୋକଙ୍କୁ ମୁଁ ଏ କଥା ଜଣେଇବା ପାଇଁ ଚାହୁଁଥିଲି, ସେମାନେ କେବେ ବି ମୋ କଥାକୁ ଶୁଣି ନଥିଲେ ଦୁର୍ଗା। ଆଉ ସେଇଥିପାଇଁ ମୁଁ ଜାଣି ଶୁଣି ଶିବ ଆଉ ତୋର ଗାଡ଼ିର ବ୍ରେକ୍ ଫେଲ୍ କରିଦେଇଥିଲି।
ପ୍ରଥମେ ଷ୍ଟେଜକୁ ଆସିଲେ ନାୟିକା ଲିସା। ନିଜ ଗୀତ ମାଧ୍ୟମରେ ଏଣ୍ଟରଟେନ୍ କରିଛନ୍ତି। କେବଳ ଯେ ସଚିଦାନନ୍ଦ ଗଣନାଟ୍ୟର ଝଲକ ରହିଛି ତାହା ନୁହେଁ, ରଙ୍ଗମହଲ ଗଣନାଟ୍ୟର ନାଟକକୁ ବେଶୀ ଭଲ ପାଇବା ଦେଇଥିଲେ ଯାତ୍ରାପ୍ରେମୀ।
ମୁଁ ତୋତେ ବାହା ହେବି।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆଲୋ, ଆଖି ଯାହା ଦେଖିନି, କାନ ଯାହା ଶୁଣିନି, ତୁ ସେଇ
They're happy, I hope. They clapping, they smiling. I would like to come back.
I'm very happy today to be here. People, I like people very much. They are very kind people. I can feel that warm things here. So we perform today and we are very happy. We are wishing soon we will come back for sure. This was our first time, but we hope it is not last time. So all the best.
ଏ ବୁଢ଼ୀମା, ମୁଁ ଯେତିକି ବଡ଼ ହେଇ ତୋ ସାଙ୍ଗରେ ଗେଲ ଖେଳେ, ତୁ ସେତିକି କଲିଆ ହେଇ ମୋ ସାଙ୍ଗରେ ଗେଲ ଖେଳୁଛୁ ନା?
ହାତରେ ମୋର ଖଡୁ, ମଥାରେ ଟେପ୍ ଟୋପା ସିନ୍ଦୁର, ଦେହରେ ମୋର ପାଟ ଶାଢ଼ୀ, ଏସବୁ ପିନ୍ଧି ମୁଁ ତୋ ସାଙ୍ଗରେ ଗେଲ ଖେଳୁଛି।
ସବୁବେଳେ ଖଣ୍ଡଗିରି ମେଳାରେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଡରେଇଥାନ୍ତି ଖଳନାୟକ ସଞ୍ଜୟ ଭୋଳ।
ଖଣ୍ଡଗିରି ମେଳାରେ ସ୍ୱତନ୍ତ୍ର ଗୋଟେ ନୂଆ ରୂପ, ଯେମିତି ଯାତ୍ରା ପାର୍ଟି ମାଲିକମାନେ ଚକାଚକ ହେଇକି ଆସନ୍ତି, ଆମେ ମଧ୍ୟ ଖଣ୍ଡଗିରି ମେଳା ପାଇଁ ସେମିତି ଚକାଚକ ହେଇକି ଆସୁଛୁ। ତେଣୁ ଖଣ୍ଡଗିରି ମେଳା ପାଇଁ ସ୍ପେସିଫିକ୍ ଯେ ଆମର ଗୋଟେ ସ୍ୱତନ୍ତ୍ର ଫୋକସ୍ ଅଛି, ସେ ଫୋକସ୍ଟା ଆମେ ଏଇଠି ପେସ୍ କରୁ, ଆଉ ଯେଉଁଟାକି ଫେର ନେକ୍ସଟ ଖଣ୍ଡଗିରି କୁମ୍ଭମେଳା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଚାଲିଥାଏ।
ସରିଯାଇଛି ଯାତ୍ରା ମେଳା। ଦର୍ଶକ ଅପେକ୍ଷା କରିବେ ଆର ବର୍ଷକୁ, ପୁଣି ଜମିବ ଯାତ୍ରା ପେଣ୍ଡାଲ।
ଚାନ୍ଦିନୀ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ।
ଟିକେ କଥା ଟିକେ ଗୀତ, ନାୟକ ନାୟିକାଙ୍କ ରୋମାଣ୍ଟିକ କାହାଣୀରେ ଡ୍ରାମା ବି ହୁଏ ଜବରଦସ୍ତ, ତା ସହିତ ଭିଲେନର ଭିଲିଆନୀଗିରି ବି ହୋଇଥାଏ ଦମଦାର। ଦେଖନ୍ତୁ ଏହି ଷ୍ଟୋରିରେ ଟିକେ କଥା ଟିକେ ଗୀତ।
କୋଉ ପରିଚୟ ନେଇ ମୁଁ ସମାଜ ବଡ଼ ଦାଣ୍ଡରେ ବାଟ ଚାଲିବି? କୋଉ ପରିଚୟ ନେଇ?
ଜଣେ ସ୍ୱାମୀ ପରିତ୍ୟକ୍ତା ନାରୀ ଭାବରେ।
ତମେ
କୁଆଡ଼େ ଆସି, କାହିଁକି ଆସିଛି, ଏ କଥା ଜାଣିବାକୁ ଚାହୁଁଛ ନା? ତମେ ତ ମୋର ସାଙ୍ଗସାଥି ନୁହଁ ଯେ ତମ ପାଖକୁ ବୁଲି ସମୟ କାଢ଼ିଦେବାକୁ ଆସିବି।
ତାହେଲେ ତମେ କ'ଣ ପାଇଁ ଆସିଛ?
ଗୋଟେ ସମ୍ବାଦ ଦେବାକୁ।
କି ସମ୍ବାଦ?
ରୋହନ ଦ୍ୱିତୀୟ ବିବାହ କରିବେ ଆଉ ମୋ ସାଥିରେ ତାଙ୍କର ବାହାଘର ହବ।
କ'ଣ କହିଲ?
ଦୁଇ ନାୟିକା କିନ୍ତୁ ନାୟକ ଜଣେ। ରୋହନ ବାହା ହୋଇଛନ୍ତି ରାଧାଙ୍କୁ। ରାଧାଙ୍କୁ ବାହା ହୋଇ ସେ ଖୁସିରେ ଥିଲେ, କିନ୍ତୁ ପରିସ୍ଥିତି ସବୁକିଛି ବଦଳାଇ ଦେଲା। ରୋହନଙ୍କର ଦୃଷ୍ଟିଶକ୍ତି ପଳାଇଗଲା। ଅପରେସନ ପରେ ଯେତେବେଳେ ନିଜ ଆଖି ଫେରି ପାଇଲେ, ସେ ରାଧାଙ୍କ ବଦଳରେ ନାୟିକା ମଞ୍ଜୁଙ୍କୁ ବାହା ହେବାକୁ ସ୍ଥିର କରିଛନ୍ତି।
ଆସିଛି ଗୋଟେ କୁଆଁରୀ ଝିଅର ଛାତି ତଳେ ଛପି ରହିଥିବା କିଛି ଅକୁହା କଥା ପ୍ରକାଶ କରିବାକୁ।
କି ଅକୁହା କଥା?
ଆମେ ଦୁଇ ନାୟିକା, ରୋହନ ଆମର ଏକମାତ୍ର ନାୟକ। ଆମେ ରୋହନକୁ ଯିଏ ପାଇବ ଅନ୍ୟ ଜଣଙ୍କର ତା ପ୍ରତି ନିଶ୍ଚୟ ଈର୍ଷା ହବ, ଯୋଉଟା ମୋର ହେଇସାରିଛି। ତମ ଭାଗ୍ୟ ଖରାପ, ତମେ ରୋହନକୁ ପାଇ ମଧ୍ୟ ହରେଇ ବସିଛ। ସେଟା 10 ଦିନ ହଉ କି 10 ମାସ କି 10 ବର୍ଷ, କିନ୍ତୁ ସେଥିପାଇଁ ମୁଁ ତ ଦାୟୀ ନୁହେଁ ନା। ଏବେ କିନ୍ତୁ ପାଳିଟା ମୋର।
ଚୌଧୁରୀ ପରିବାରର ବୋହୂ ହେବେ ମଞ୍ଜୁ। ଦୁଇ ନାୟିକାଙ୍କ ମଧ୍ୟରେ ରୋହନକୁ ନେଇ ହେବ ପ୍ରେମ ଯୁଦ୍ଧ। ରୋହନ ରାଧାଙ୍କୁ ଡିଭୋର୍ସ ଦେବାକୁ ତୟାର।
ତମେ ଠିକ ନିଷ୍ପତ୍ତି ନେଇଛ ରୋହନ। ତମେ ଦୃଷ୍ଟିଶକ୍ତି ଫେରି ପାଇବା ପରେ ଆମର ବାହାଘର ହେଲେ ବହୁତ ଆନନ୍ଦ ମିଳିବ। ତମେ ଦେଖୁଥିବ ମତେ, ମୁଁ ଦେଖୁଥିବି ତମକୁ। ଆଖିରେ ଆଖି ମିଶି ଯାଉଥିବ, ହୃଦୟରେ କମ୍ପନ ବଢ଼ି ଚାଲୁଥିବ। ମତେ ଛୁଇଁବା ପାଇଁ ତମେ ହାତ ବଢ଼େଇ ଦେବ, ମୁଁ ଟିକେ ଦୂରେଇ ଚାଲିଯିବି। କହିବି ଏତେ ଶୀଘ୍ର? ନା ରେ ବାବା ନା।
ଏଥର ବାଜିବ ରୋହନ ଆଉ ମଞ୍ଜୁଙ୍କ ସାହାନାଇ। ଏଇ ଖୁସିରେ ମଞ୍ଜୁ ନାଚୁଛନ୍ତି ଆଉ ଗାଉଛନ୍ତି ପ୍ରେମର ଗୀତ।
ଚଗଲା ମେଘ ରହିଯା, ଚଗଲି ନଈ ରହିଯା, ପବନ ଟିକେ ଶୁଣି ଯା ରେ। ଏ ରଙ୍ଗ ଫଗୁଣ ରହିଯା, ଫୁଲେ ଫୁଲ ରହିଯା, ଭୋର ଟିକେ ଶୁଣି ଯା ରେ। ଏ ଚଗଲା ମେଘ ରହିଯା, ଚଗଲି ନଈ ରହିଯା, ପବନ ଟିକେ ଶୁଣି ଯା ରେ।
ରୋହନ ଆଉ ମଞ୍ଜୁଙ୍କ ଏଇ ସ୍ୱପ୍ନ କ'ଣ ସତ ହେବ? ରାଧାଙ୍କର କ'ଣ ହେବ? ଏଭଳି କଥାବସ୍ତୁକୁ ନେଇ ଶିବାନୀ ଗଣନାଟ୍ୟର ନାଟକ ରଙ୍ଗିଲା ରାଧିକା ରଜନୀଗନ୍ଧା ମଞ୍ଚସ୍ଥ ହୋଇଥିଲା ଯାତ୍ରା ପେଣ୍ଡାଲ ଉପରେ। ରୋହନଙ୍କ ଭୂମିକାରେ ଅଭିନେତା ଗୌର ଦାସ, ରାଧାଙ୍କ ଭୂମିକାରେ ନାୟିକା ଟିକି ଏବଂ ମଞ୍ଜୁଙ୍କ ଜୀବନ୍ତ ଅଭିନୟକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ।
ଆଖିର କଥା ବୁଝି ଯାଅ, ଓଠର କଥା ଶୁଣି ଯା, ଛାତିରେ ମୋର ରହିଯାରେ।
ମୋ ଆଖିରୁ ନିଦ ନେଇଯା, ନିଦରୁ ସ୍ୱପ୍ନ ନେଇଯା, ମନକୁ ତୋର ଦେଇଯା ରେ।
ତତେ ଆଜିଠାରୁ ଭଲ ପାଇଗଲି, ମନ ଦେଲି ରେ। ତତେ ଆଜିଠାରୁ ଭଲ ପାଇଗଲି, ମନ ଦେଲି ରେ, ମନ ଦେଲି ରେ।
ଧଉଳି ଗଣନାଟ୍ୟର ନାଟକ ଶିଲାର ଯବାନୀ ନିଲାମ ହେଲା। ଏହି ନାଟକରେ ଡ୍ରାମା ଅଛି, ଆକ୍ସନ୍ ଅଛି ଆଉ ଇମୋସନ୍ ବି ଅଛି। ନାୟକ ନାୟିକାଙ୍କ ରୋମାନ୍ସ ସଙ୍ଗ ବି ଅଛି, ଯାହାକୁ ଦର୍ଶକ ପ୍ରବଳ ଭଲ ପାଇବା ଦେଇଥିଲେ। ଦେଖନ୍ତୁ ଏହି ଷ୍ଟୋରିରେ ନାଟକର କିଛି ଖାସ୍ ଝଲକ। କଳାକାର ମାନେ ପୁରା ବ୍ୟସ୍ତ ଅଛନ୍ତି ନିଜର ମେକଅପ୍କୁ ନେଇ। କେହି କେହି ନିଜେ ନିଜେ ରେଡି ହେଉଛନ୍ତି ପେଣ୍ଡାଲ ଉପରକୁ ଯିବା ପାଇଁ ତ ଆଉ କାହାକୁ ମେକଅପ୍ ମ୍ୟାନ୍ ମାନେ ଦେଉଛନ୍ତି ଟଚଅପ୍।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ। ପାଗଳ ଦେଖାନି ଆନି ମୋର ଦିଲ ଜାନି କରିଗଲ ଖୋଲା ଖୋଲି ସୋର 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 ସୋର। Jump for dance floor, dance floor, dance floor. Jump for dance floor, dance floor, dance floor. Jump for
ସମସ୍ତେ ଏକଦମ ବିଜି, କାହା ପାଖରେ ଟିକିଏ ବି ସମୟ ନାହିଁ। ପେଣ୍ଡାଲ ରେଡି ଆଉ କଳାକାର ବି ରେଡି, ମ୍ୟୁଜିକ୍ ବି ରେଡି। ମେଲୋଡ଼ିରେ ଗାଉଥିବା କଣ୍ଠଶିଳ୍ପୀ ଗୀତ ବି ଗାଉଛନ୍ତି।
ଶିଲାର ଯବାନୀ ନିଲାମ ହେଲା ନାଟକ। ଏଇ ନାଟକରେ ମୋର ଦୁଇଟି ଚରିତ୍ର। ପ୍ରଥମଟି ସୌରଭ। ପ୍ରଥମ ସିନ୍ ପରେ ମୋତେ ମର୍ଡ଼ର କରିଦିଆହେଉଛି। ଅନ୍ୟ ଏକ ମୋଡ଼ ନେଇ ମୁଁ ପୁଣି ଅନ୍ୟ ଏକ ଚରିତ୍ରରେ ଅଭିନୟ କରୁଛି, କିନ୍ତୁ ମୁଁ ମରିନାହିଁ। ସେ ବିଧବା ମାଆର ତା ପୁଅଟି ମରିଯାଇଛି। ସେଇଠୁ ରେଲୱେ ଷ୍ଟେସନ କଡ଼ରୁ ମୋତେ ପାଇ ତା ପୁଅ ଭାବି ମୋତେ ଆଣି ତା ଘରେ ରଖିଛି। ମୋର 5 ଲକ୍ଷ ଟଙ୍କା ଦରକାର ନାଁ ଚେଞ୍ଜ କରିବା ପାଇଁ। ତେଣୁ ସେ ପରିସ୍ଥିତିରେ ମୁଁ ଶିଲାକୁ ବିବାହ କରୁଛି। ଶିଲା ମୋତେ 5 ଲକ୍ଷ ଟଙ୍କା ଆଣିକି ଦେଉଛି। ଦେଲା ପରେ ମୁଁ ପୁଣି ମୋ ଅତୀତକୁ ଫେରି ପାଉଛି।
ଏଇ ଶିଲା ନାଟକରେ ମୁଁ ଯେଉଁ ଚରିତ୍ରଟା କରୁଛି, ନାରୀମାନଙ୍କ ପାଇଁ ଗୋଟେ ଭଲ ମେସେଜ୍ ଯାଉଛି ଆପଣମାନଙ୍କ ପାଖକୁ। ଆପଣମାନେ ଶିଲା ନାଟକ ଦେଖନ୍ତୁ। ଆଉ ପ୍ରତ୍ୟେକ ପରିବାରରେ ଏମିତି କେସ୍ ହେଉଛି, କିନ୍ତୁ ଆପଣମାନେ ତାକୁ ସାମ୍ନା କରନ୍ତୁ, ଯାହାଫଳରେ ସମାଜର ପରିବର୍ତ୍ତନ ହେବ, ଆମେମାନେ ବି ପରିବର୍ତ୍ତନ ହେଇପାରିବା।
ଗ୍ରୀନ୍ ରୁମ୍ର ଝଲକ ତ ଦେଖିଲେ, ଏବେ ଆସନ୍ତୁ ନଜର ପକାଇବା ପେଣ୍ଡାଲ ଉପରର କଥା। ଚିକମିକ୍ ଲାଇଟ୍ରେ ନାଚୁଛନ୍ତି ରେକର୍ଡ ଡ୍ୟାନ୍ସର ମାନେ। ରଙ୍ଗ ବେରଙ୍ଗୀ କଷ୍ଟ୍ୟୁମ୍ ପିନ୍ଧି ଆରମ୍ଭ କଲେ ଡ୍ୟାନ୍ସ।
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଫିଲ୍ମ ହିରୋ ନମ୍ବର 1 ସଙ୍ଗରେ ପୁରା ଚାର ଚାନ୍ଦ ଲଗେଇଲେ ଷ୍ଟେଜ୍ ଉପରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ,
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଡ୍ୟାନ୍ସ ପରେ ଏବେ ଡ୍ରାମା ଆରମ୍ଭ ହେଲା। ହିରୋଙ୍କ ସହ ଭିଲେନଙ୍କ ଟକରା ଟକରି ଡାଇଲଗ, ପୁଣି ସାଜିଶ, ସବୁକିଛି ରହିଛି ଏଥିରେ।
Hello, hello, oh God! ଆରେ ଭାଇ, କିଏ ତମେ? ମତେ ମାରୁଛ କାହିଁ? ମୋର ଅପରାଧ କଣ?
ବିନା ଅପରାଧରେ କେହି କାହାକୁ ମୃତ୍ୟୁଦଣ୍ଡ ଦିଏନି ସୌରଭ। ସେଦିନ ମୁଁ ତ ଗୋଡ଼ ଧୋଇଲି, ତୋତେ ମୋ ଜୀବନ ମାଗିଲି, କହିଲି ହେ ସୌରଭ ବାବୁ, ହେ ସୌରଭ ବାବୁ।
ସିଲଭା, ତମର ଏମିତି ଭାବପ୍ରବଣତା ଆମର ଏନଗେଜମେଣ୍ଟ ପାଇଁ ବାଧକ ସାଜିପାରେ।
କାରଣ?
କାରଣ ବିବାହ ପୂର୍ବରୁ ଏମିତି ଆଲିଙ୍ଗନ ଅବିବାହର ଆଖିରେ ଅସୁନ୍ଦର।
ସେ କଥା ଛାଡ଼, ଆମେ କର୍ଣ୍ଣାଟକ ରାୟଚୁର ଯିବାନି, ଆମେ ଗୋଆ ଯିବା।
ହଠାତ୍ କହିଲ ତମେ ଗୋଆ କଣ ପାଇଁ?
ରାୟଚୁରରେ ପ୍ରଚୁର ଥଣ୍ଡା। ତିନି ଜ୍ୟାକେଟ, ଗ୍ଲୋଭ୍ସ, କ୍ୟାପ୍ସ ପିନ୍ଧିବାକୁ
ଶିଲା ନାଟକରେ ଶିଲା ଭୂମିକାରେ ମୁଁ ଅଭିନୟ କରୁଛି। ଶିଲା ନାଟକ ବହୁତ ବଢ଼ିଆ ହେଇଛି, ଆଉ ସେ ନାଟକର ଚରିତ୍ର ମୁଁ ଯେଉଁ କରୁଛି ବି ବହୁତ ଭଲ ହେଇଛି। ଆଉ ସେ ଚରିତ୍ରର ଏମିତି ଯାଇଛି ଯେ ତା ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି, ତା ମା ବି ସେଇ ଜୁଇରେ ପଡ଼ିକିନି ମରିଯାଉଛି, ଛୁଆ ଦୁଇଟା ଭାଇ ଭଉଣୀ ଦୁଇ ଜଣ ସେ ଅନାଥ ହେଇଯାଇଛନ୍ତି, ସ୍ୱର୍ଗଦ୍ୱାରେ ଠିଆ ହେଇକି କାନ୍ଦୁଛନ୍ତି। ଜଣେ ଚଣ୍ଡାଳ ସେ ଆମକୁ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣଙ୍କୁ ନେଇକି ଆସିକିରି ତାଙ୍କ ଘରେ ରଖି ଆମକୁ ବଡ଼ କରିଛନ୍ତି। ଆମ ଭାଇ ଇଞ୍ଜିନିୟର ଚାକିରି କରିଛି, ଚାକିରି କରିସାରିଲା ପରେ ସେ ଅନ୍ୟ ଜଣଙ୍କୁ ଯାଇକି ବାହା ହେଇସାରିଛି, ଜଣେ ବହୁତ ବଡ଼ ଲୋକ ଘର ଝିଅକୁ ବାହା ହେଇସାରିଲା ପରେ ସେ ଆମକୁ ଏମିତି ହଇରାଣ କରୁଛି। ମୁଁ ତାଙ୍କ ରିସେପସନ୍ରେ ଯାଇଛି, ମୋତେ ବଳାତ୍କାର କରାଯାଇଛି। ଏମିତି ନେଇକି ନାଟକଟା ହେଇଛି। ଆଉ
ଏ ଶିଲାର ଯବାନୀ ନିଲାମ ହେଳାରେ ମୋ ଚରିତ୍ରଟି ହେଉଛି ଗୋଟେ ଚଣ୍ଡାଳ ରାଜାର ଭୂମିକା। ନିତେଇ ଚଣ୍ଡାଳ ଭୂମିକାରେ ଅଭିନୟ କରୁଛି। ଗୋଟେ ଛୋଟ ପିଲା, ମାନେ ତାଙ୍କ ବାପା ମା ମରିଯାଇଛନ୍ତି, ସ୍ୱର୍ଗ ଆଉ ଶିଲା ତାଙ୍କୁ ପାଳି ପୋଷି ମଣିଷ କରିବାର ଯେଉଁ ଦାୟିତ୍ୱ ମୋ ଉପରେ ସେ ଜିଲ୍ଲାର, ମାନେ ପୁରୀ ଜିଲ୍ଲାର ଜିଲ୍ଲାପାଳ SP ଦେଇଛନ୍ତି। ତାଙ୍କୁ ପାଠ ପଢ଼ି ମଣିଷ କରିବାଟା ହେଉଛି ମୋର ଚରିତ୍ରର ମୁଖ୍ୟ ମାନେ କାର୍ଯ୍ୟ।
ଡ୍ରାମା ପରେ ନାୟକ ନାୟିକାଙ୍କ ରୋମାନ୍ସ ଗୀତ ବି ରହିଛି। ଧଉଳି ଗଣନାଟ୍ୟର ରଙ୍ଗୀନ ଡ୍ୟାନ୍ସ, ଜବରଦସ୍ତ ଡାଇଲଗବାଜି ଓ ଦମଦାର ଷ୍ଟାରକାଷ୍ଟ। ନାଟକର ସିରିୟସନେସକୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରା ଜଗତର ସେଭଳି କିଛି କମେଡି ପଞ୍ଚେସ୍।
ମୋ ପଛ ତିନି ଚାରିଟା ଗୁଣ୍ଡା ଗୋଡ଼େଇଛନ୍ତି, ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ, ଦୟା କରନ୍ତୁ, ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ।
ଠିକ ଟାଇମରେ ପହଞ୍ଚି ଯାଇଛି, ଭଲ ଭଲ ଘରେ ଆସି ପହଞ୍ଚ, ଜମା ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନା। ଗୁଣ୍ଡା କିଏ? ଗୁଣ୍ଡା କିଏ ବେ? କିଏ ବେ? ଗୁଣ୍ଡା
ଏଠି ତ କେହି ନାହାନ୍ତି, ଆପଣ କାହାକୁ ମାରୁଛନ୍ତି?
ଷ୍ଟାଇଲ ଦେଖିଲେ ପଳେଇବେ। ତମେ କିଏ?
ମୁଁ ମଇନା, ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା, ବାହା ହେବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା, ତାପରେ ମୋତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା।
କି ପ୍ୟାଥେଟିକ୍।
ମାମୁଁ ଘରକୁ ଗଲି ଯେ ମାମୁଁ ମାଇଁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ, ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ ପ୍ଲିଜ, କାଦନା କାଦନା, ପ୍ଲିଜ କାଦନା। ସୁନ୍ଦରୀ ଝିଅମାନଙ୍କର କାଦ ମୁଁ ସହିପାରିବିନି, ପ୍ଲିଜ କାଦନା।
ମୁଁ ଏବେ କଣ କରିବି, କୁଆଡ଼େ ଯିବି ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
ପ୍ଲିଜ ତମେ କାଦନା, ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି, ସମ୍ଭାଳି ପାରିବ କୁହ?
ମୁଁ ଏବେ କୁଆଡ଼େ ଯିବି, କଣ କରିବି ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ କାନ୍ଦ ନା, କାନ୍ଦ ନା। ଯଦି କିଛି ଆପତ୍ତି ନାହିଁ ଏଇଠି ରହିଯାଉ ନା।
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ, ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ ଖାଇଲେ ପିଇଲେ ବସିଲେ ଶୋଇଲେ ମଜା କଲେ, ରାଜି?
ହଁ, ମୁଁ ତମ କଥା ରାଜି।
ଏଇ ଶୁଣ, ସାଇ ପଡ଼ିଶା ଲୋକ ଗୁଡ଼ା ଆସନ୍ତି ତ ନିଶ୍ଚିନ୍ତ ଭାବେ ତମେ କିଏ ପଚାରିବେ ନିଶ୍ଚୟ ନା, ତମେ କାହିଁ ଏଠି ଆସିଛ, ତମର କ'ଣ ହୁଅନ୍ତି ପଚାରିବେ, ତମେ ସର୍ଟକଟ୍ରେ ଗୋଟେ ଆନ୍ସର କରିଦେବ। ତମେ କହିବ ମୁଁ କଂସାରୀ କଂସଙ୍କ ଶାଳୀ।
କଣ କହିବି?
ଶାଳୀ।
ମୁଁ କହିବି ମୁଁ ତମ ଶାଳୀ?
ହଁ।
ଆମେ କଣ ଶାଳୀ ଭଉଣୀ ଭଳିଆ ଦେଖାଯାଉଛେ?
ଅବଶ୍ୟ ବୟସ ଟିକେ ଡିଫର କରୁଛି। ତମେ କହିଦେବ ମୁଁ ମୋ ବାପାର ବୁଢ଼ା କାଳିଆ ଛୁଆ, ମାନେ କଡ଼ମା ଛୁଆ, ହେଲା। ଚାଲ ଫ୍ରେଶ ହବ ଯାଅ।
ମଉସା, ଇଏ କିଏ?
ମାଉସୀ, ମାଉସୀ, ନମସ୍କାର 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 ନମସ୍କାର।
ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ତତେ ତ କହିଲି ମାଉସୀ, ମାଉସୀ ମାନେ ଦେଖାଉନାହାନ୍ତି, ଆଉ କ'ଣ ଭଳିଆ ଦେଖାଯାଉଛନ୍ତି?
ଇଏ କିଏ?
ହେ ଫାଡ଼ା ଟୋକାଟା ଆମ ଗାଁରେ। ଏଟା କିଛି ନାହିଁ, କାମ ନାହିଁ ବୋଲି ଖାଇ ପିଇକି ଆସିବ, ମୋର ଧର୍ମ ସେ ଗୋଟେ ତୁମର ପୁତୁରା ହିସାବ ହବ, ତା କଥାକୁ ଜମା ଗୁରୁତ୍ୱ ଦେବନି।
ତମେ?
ମୁଁ କମିନା।
ମୁଁ ମଇନା।
ତମେ ମଇନା? ତମେ ମଇନା, ମୁଁ କମିନା। କମିନା ମଇନା, ମଇନା କମିନା, କମିନା ମଇନା, ମଇନା କମିନା, ପୁରା ମ୍ୟାଚ୍ କରିଯାଉଛି।
କ'ଣ କହିଲୁ? ତତେ କହିଲି ମାଉସୀ ନମସ୍କାର କର, କ'ଣ ଢଗ ପକେଇଲୁ? କମିନା ମଇନା ଚିହ୍ନିଛୁ ନା ମତେ? ଚାଲ ତୁମେ ଫ୍ରେଶ ହବ, ଚାଲ ମୁଁ ତୁମକୁ ହେଲ୍ପ କରିବି।
ନା ନା, ମାଉସୀ ଧୁଆ ଧୁଇ କରେ, ମୁଁ ତାଙ୍କୁ ନା ନା, ମାଉସୀ ସାଙ୍ଗରେ ମୁଁ ଯିବି।
ତୋର ଯିବା ଦରକାର ନାହିଁ, ତୁମେ ଚାଲ ମତେ। ତୁମେ ଚାଲ।
ନା ନା, ମୁଁ
ମୋ ସାଙ୍ଗରେ।
ଦରକାର ନାହିଁ। ତମେ ମଉସା ପୁତୁରା ଏଇଠି ବୁଝା ବୁଝାଉଥାଅ, ମୁଁ ନିଜେ ଯାଉଛି ଫ୍ରେଶ ହେଇଛି।
ହାଏ ବାଏ।
ମଉସା, ମୁଁ ଆଉ ଆମ ଘରକୁ ଯିବିନି।
ତୋ ଘର ଅଛି, ତୋ ଘର, ତୋ ଘର।
ନା ନା, ତମରି ଘରେ ରାତିରେ ତମରି ପାଖରେ ଶୋଇବି।
ତୋ ଘର ଅଛି, ତୋ ଘର ଚେଞ୍ଜ ସବୁ।
ନା, ରାତିରେ ପା ଆମ ଘରେ ଧଣ୍ଡ ସାପ ବାହାରୁଛନ୍ତି, ମୁଁ ତମରି ପାଖରେ ଶୋଇବି, ଦେଖିବି ତମେ ମୋର କଣ କରିବ।
ମୁଁ କହୁଛି ହବନି, ଶୁଣ। ଏଇ ଏଇ କବି ନା କ କ କ ଏ ଶଳା ସବ୍ ଏଜେଣ୍ଟ ମତେ ଜଗିବ। ଆଇଁଷ ପାଚିଆ ସିଲେକ୍ସନ କରି ମୁଁ ଶିକାର ରଖିଦେଇଛି। ତୁ ମୋତେ କେତେ ଦିନ ଜଗିବୁ ରେ କବିନା?
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ସ୍ୱର୍ଣ୍ଣମହଲ ଗଣନାଟ୍ୟ, ବିଷୟ ଆମ ଗାଁ ଜଗନ୍ନାଥ ତୁମ ଗାଁ ଆଲ୍ଲା, କେମିତିକା ନାରୀ ତୁ, ସ୍ଥାନ କେନ୍ଦ୍ରାପଡ଼ା ଓସ୍ତଘାଟ, ତାରିଖ 9ରୁ 11, ମୁଖ୍ୟ ଆକର୍ଷଣ ପ୍ରତାପ କାବେରୀ। ରଙ୍ଗମହଲ ଗଣନାଟ୍ୟ, ବିଷୟ ଅଧେ ତୋର ଅଧେ ମୋର, କେମିତି ରାତି ସେ କେମିତି ସାଥୀ, ସ୍ଥାନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ତାରିଖ 9 ମାର୍ଚ୍ଚରୁ 11 ମାର୍ଚ୍ଚ, ମୁଖ୍ୟ ଆକର୍ଷଣ ସୁବାସ ବେହେରା ଏବଂ ମାମା। କଳିଙ୍ଗ ଗଣନାଟ୍ୟ, ବିଷୟ ସ୍ୱାମୀ ଆସିଥିଲା ରାତିକ ପାଇଁ, ସ୍ଥାନ ସାକ୍ଷୀ ଗୋପାଳ, ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା ଏବଂ ମାମା, ତାରିଖ 9 ମାର୍ଚ୍ଚରୁ 11 ମାର୍ଚ୍ଚ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ ଶିଲାର ଜବାନୀ ନିଲାମ ହେଲା, ବିଦେଶିନୀଙ୍କ ଡ୍ୟାନ୍ସ ଧମାକା, ଟିକେ କଥା ଟିକେ ଗୀତ, ଜଲିଉଡ୍ ଅପଡେଟ୍ସ ଏବଂ ଶେଷକୁ କମେଡି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।